ସମାଜରେ ନିଜ ଉପରକୁ ଦୁଃଖ ବୋଝ ମୁଣ୍ଡ ବହି ନେଇ ଯେ ସମାଜକୁ ଆନନ୍ଦ ଦିଏ, ସମାଜରେ ସେଇ ନାରୀ। ଝିଅଟିଏ ବୋହୂ ହେଇଯାଏ। ଝିଅ ଥିଲାବେଳେ କଣ ହେଲା ମା? ମା ଡାକିଦବ, ମୋ ବୁଢୀ କିଛି ଖାଇନି, ଝିଅ ଆରି ଆରି ଖାଇଦବୁ। ବାପା ଯଦି ଜମିରୁ ଆସିଲା ଖଟି, ମୋ ମା କିଛି ଖାଇନି, କଣ ଖାଇଥିଲ ମା, ଆସିଲୁ ଖାଇଦବୁ। ଦେଖନ୍ତୁ, ବାପା ଡାକୁଛି ଆସେ ଖାଇବୁ, ମା ଡାକୁଛି ଆସେ ଖାଇବୁ। ଭାଇ ଅଫିସରୁ ଫେରିଲା, ହେ ହୁଣ୍ଡି ଆସେ ଖାଇବୁ। ଭାଇ ଡାକୁଛି, ବାପା ଡାକୁଛି, ମା ଡାକୁଛି। ସେଇ ଝିଅ ଏରୁଣ୍ଡି ବନ୍ଧ ଡେଇଁ ପଡ଼ିଲା, ଶାଶୁ ଘରେ ବୋହୂଟି ହେଲା। ଶ୍ୱଶୁରକୁ ଡାକୁଛି, ବାପା ତମ ପରା ହାଇ ବିପି ଅଛି, ଆଉ ଏତେ ରାତି ଯାଏଁ ଟିଭି କଣ ଦେଖୁଛ, ଆସୁନ ଖାଇଦବ ଶୋଇପଡ଼ିବ। ଶାଶୁକୁ ଡାକିଦେବ, ବୋଉ ଦିନ ଯାକ ଖଟୁଛ, ତମକୁ ହାଲିଆ ଲାଗୁନି, ଖାଇଦେଇ ଶୋଉନ କାହିଁ ବସିଛ। ଦିଅରକୁ ଡାକିବ ଆସ ଖାଇଦବ, ନଣନ୍ଦକୁ ଡାକିବ ଝିଅ ଆସ ଖାଇଦବ। ସେଇ ବୋହୂଟି 12ଟା ରାତି ହବଣି ବାରିପଟେ ବାସନ ମାଜୁଛି। ଶ୍ୱଶୁର ପଚାରିବ, ବୋହୂ ଖାଇଛୁ? ଶାଶୁ ପଚାରିବ, ବୋହୂ ଖାଇଲୁଣି? ସ୍ୱାମୀ କଣ ପଚାରିବ, ତୁ ଖାଇଛୁ? ନା ନଣନ୍ଦ ଭାଉଜ ପଚାରିବେ, ଭାଉଜ ଖାଇଲଣି? ନିଜ ଆଖିର ଲୁହକୁ ଓଠରେ ପିଇ ପିଇ କଂସା ବାସନ ମାଜୁଛି, ବାପ ଘର କଥା ମନେ ପକଉଛି। କାଲି ମତେ ମୋ ବାପା ଡାକୁଥିଲା ଖାଇଦେବୁ, ମା ଡାକୁଥିଲା ଖାଇଦେବୁ, ଭାଇ ଡାକୁଥିଲା ଖାଇଦେବୁ, ଆଜି କେହି ପଚାରୁନାହାନ୍ତି। ଭାଇ, ସମାଜରେ ନାରୀ ଅନ୍ୟକୁ ସୁଖ ଦେଇ ଯିଏ ନିଜେ ଦୁଃଖ ପିଏ, ସମାଜରେ ସେଇ ହଉଛି ନାରୀ, ହଉଛି ନାରୀ। ସେଇ ନାରୀ ସମାଜକୁ ଦୁଃଖ ସହି ସୁଖ ବାଣ୍ଟି ବାଣ୍ଟି କି ଲାଭ ପାଇଛି? ଆଜିର ସଭ୍ୟ ସମାଜ ସେଇ ମା ଦୁଃଖ କଣ ପୁଅ ବୁଝୁଛି? ସ୍ତ୍ରୀ ଦୁଃଖ କଣ ସ୍ୱାମୀ ବୁଝୁଛି? କୋଉ ପୁଅ କୋଉ ଝିଅ କେହି ଅଛି, କେହି ସମାଜରେ ବୁଝନ୍ତିନି। ସିଏ ହଉଛି ମା, ନିଜେ ଦୁଃଖ ସହି ଅନ୍ୟକୁ ଯିଏ ସୁଖ ବାଣ୍ଟୁଛି। ମଧୁବାବୁ ସେଇଥିପାଇଁ କହିଲେ, ଦୁନିଆରେ କିଏ ଅଛି ମା ଆଉ ମା ସିନା ଏକା ବସୁଧାରୁ। ସମାଜରେ ଅନ୍ୟକୁ ସୁଖ ଦେଇ ଯିଏ ଲୁହ ପୋଛି ଆଖିର ଲୁହକୁ ଓଠରେ ପିଇ ଅନ୍ୟକୁ ସୁଖ ଦିଏ, ମାଲୋ ସମାଜରେ ସେଇ ହଉଛି ନାରୀ। ତା ମନ କଥା କେହି ସମାଜରେ ବୁଝିନି ନା କେହି ବୁଝି ପାରନ୍ତିନି। ଯଦି ସମାଜରେ କେହି ବୁଝୁଥାନ୍ତା, ଆଜି କଣ ଏତେ କଥା ଘଟୁଥାନ୍ତା?